ବରଗଡ଼ ଗ୍ରାମାଞ୍ଚଳ ଥାନାଞ୍ଚଳ ପାନିଛତ୍ର ନିକଟରେ ବ୍ରାଉନସୁଗର ଚାଲାଣ କରିବାରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ବରଗଡ଼ ଟାଉନ ଥାନା ଅଞ୍ଚଳର 26 ବର୍ଷୀୟ ରାହୁଲ ପ୍ରଧାନ ଓ ଗ୍ରାମାଞ୍ଚଳ ଥାନା ଅଞ୍ଚଳର 28 ବର୍ଷୀୟ ବଳିଆ ମଲ୍ଲିକ। ସେହିପରି ବରଗଡ଼ ସଦର ଥାନା ଅଞ୍ଚଳରେ ଟେଙ୍ଗାନାନାଲି ବ୍ରିଜ ନିକଟରୁ ପୋଲିସ ପେଟ୍ରୋଲିଂ ଡ୍ୟୁଟି ଚାଲିଥିବା ସମୟରେ 178ଟି ୱିନୋରେକ୍ସ ଓ ଏସ୍କଫ୍ ସିରଫ ପୋଲିସ ଜବତ କରିଛି। ତେବେ ଏହି ଘଟଣାରେ ତିନି ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ସୋହେଲା ଥାନା ଅଞ୍ଚଳର 47 ବର୍ଷୀୟ ଚୂଡ଼ାମଣି ସେଠ, ବରଗଡ଼ ଟାଉନ ଥାନା ଅଞ୍ଚଳର 36 ବର୍ଷୀୟ ସୁରଜ ସାହୁ ଓ 24 ବର୍ଷୀୟ ପ୍ରମୋଦ ମୁଗ୍ରୀଙ୍କୁ ଗିରଫ କରାଯାଇଛି। କଫ୍ ସିରଫ ଘଟଣାରେ ଗିରଫ ଅଭିଯୁକ୍ତଙ୍କଠାରୁ ଗୋଟିଏ ଦେଶୀ ବନ୍ଧୁକ, ମାଗାଜିନ୍ ଓ ଦୁଇଟି ଜୀବନ୍ତ ଗୁଳି, ନଗଦ 2500 ଟଙ୍କା, ଏକ ଗ୍ରାଣ୍ଡ ଭିଟାରା କାର୍ ଓ ଏକ ଟିଭିଏସ୍ ଜୁପିଟର ଜବତ କରାଯାଇଥିବା ଆଜି ବରଗଡ଼ ଡିପିଓଙ୍କଠାରେ ସାମ୍ବାଦିକ ସମ୍ମିଳନୀ କରି ବରଗଡ଼ ଏସ୍ପି ପ୍ରହ୍ଲାଦ ସିହାଇ ମୀନା ସୂଚନା ଦେଇଛନ୍ତି।
କହୁଛି ଆମର ରୁରାଲ ଥାନା ଟିମ୍ ତାଙ୍କ ରିଲାଏବଲ ସୋର୍ସରୁ ଖବର ପାଇଥିଲା କି କିଛି ଲୋକ ସମ୍ବଲପୁର ସାଇଡରୁ ବ୍ରାଉନ ସୁଗରର ଚାଲାଣ କରୁଛି। ତ ତାକୁ ସେ ଖବରକୁ ସେ ଭେରିଫାଇ କଲେ ଆଉ ଭେରିଫାଇ କଲା ପରେ ସେ ଖବର ଠିକ ପାଇଲେ। ତ ସେଇ ହିସାବରୁ ସେ ପାଣି ଛତର ପାଖରେ ଗୋଟେ ଟିମ୍ ରହିଲା। ତ ଯେତେବେଳେ ସେ ଆଣୁଥିଲେ, ସେଇ ଟାଇମ୍ରେ ଇଏ ଦୁଇଟା ଲୋକଙ୍କୁ, ରାହୁଲ ପ୍ରଧାନ ଆଲିଆସ୍ ସୋନୁ, ତାଙ୍କ ଘର ହେଉଛି ଖଜୁରୀ ଟିକରା, ଆଉ ଇଏ ବଲିଆ ମଲ୍ଲିକ ସନ୍ ଅଫ୍ ଲେଟ୍ ରଞ୍ଜିତ ମଲ୍ଲିକ, ତାଙ୍କ ଘର ହେଉଛି ପାଣିଛତର। ଏ ଦୁଇ ଜଣଙ୍କୁ ଆରେଷ୍ଟ କରିଛି ଆଉ ତା ପାଖରୁ 46 ଗ୍ରାମ କଣ୍ଟ୍ରାବ୍ୟାଣ୍ଡ ବ୍ରାଉନ ସୁଗର ସିଜ୍ ହେଇଛି, ଆଲୁମିନିୟମ ଫଏଲ୍ ରୋଲ୍ ଆଉ ଦୁଇଟା ଲାଇଟର୍ସ ଆଉ ଗୋଟେ ମୋବାଇଲ ସିଜ୍ ହେଇଛି ତାଙ୍କ ପାଖରୁ। ଅଲଗା ସେକେଣ୍ଡ କେସ୍ ହେଇଛି ଆମର ସଦର ଥାନାରେ। ସେ କେସ୍ରେ ଏ ଯୋଉ ଆମର ଯୋଉ ଟେଙ୍ଗା ନାଲି ବ୍ରିଜ ଅଛି ଆମର ବରପଲ୍ଲୀ ରୋଡ ଉପରେ ଏକମାର ଚୌକ ଆଗରୁ, ସେଇଠି ୟାଙ୍କ ପାଖରେ ବି କିଛି ଖବର ଥିଲା କି କିଛି ଲୋକ ଯାହାଙ୍କ ନାମରେ ଆଗରୁ ବି ଏ ଟାଇପ୍ର କେସେଜ ଅଛି, ସେ କିଛି କଣ୍ଟ୍ରାବାଣ୍ଡ ଆର୍ଟିକଲ୍ସ, କଫ୍ ସିରପ୍ ଚାଲାଣ କରୁଛନ୍ତି ତାଙ୍କ ଗାଡ଼ିରେ। ତ ସେଇ ଖବରକୁ ପାଇକି ସେ ଗୋଟେ ଟିମ୍ ସେଇଠି ଲାଗିଥିଲା। ଆଉ ଯେତେବେଳେ ସେ ତାଙ୍କ ଗାଡ଼ିକୁ, ଗ୍ରାଣ୍ଡ ଭିଟାରା ଗାଡ଼ି ଥିଲା, ତାକୁ ରୋକି ଚେକ୍ କଲେ ତ ସେ ଗାଡ଼ିରୁ 178 ଏ କଫ୍ ସିରପ୍ର ବୋଟଲ, ଗୋଟେ କଣ୍ଟ୍ରି ମେଡ୍ ପିଷ୍ଟଲ ୱିଥ୍ ଦୁଇଟା ରାଉଣ୍ଡ ସେ ପିଷ୍ଟଲର ମିଳିଛି, ଆଉ ଗୋଟେ ଟିଭିଏସ୍ ଗାଡ଼ି ଯେ ତାଙ୍କ ଆଗରୁ ଚାଲୁଥିଲା ସେ ଆଉ କେସ୍ 2500 ଟଙ୍କା ସିଜର ହେଇଛି। ଇଏ ଦେଖିଲେ ତ ଆମେ ଯେ ତିନି ଜଣ ଆରେଷ୍ଟ ହେଇଛି, ଚୂଡ଼ାମଣି ସେଠ, ସୁରଜ ସାହୁ ଆଉ ପ୍ରମୋଦ ମଗୁରୀ। ତ ଚୂଡ଼ାମଣି ସେଠ ନାଁରେ ଆଗରୁ ବି ଆଠଟା କେସ୍ ଅଛି ଇଏ କଫ୍ ସିରପ୍ ଚାଲାଣର, ଆଉ ସୁରଜ ସାହୁ ନାଁରେ ଦୁଇଟା କେସ୍ ଅଛି ଆମର।
ଏଇ ଯୋଉ ବ୍ରାଉନ ସୁଗର ଧରା ପଡ଼ିଲା, କେମିତି ଧରା ପଡ଼ିଲା? ସେମାନେ କୋଉଠି ନେଉଥିଲେ?
ସେ ସମ୍ବଲପୁରରୁ ଆଣୁଥିଲେ ଆଉ ତାଙ୍କ ଫର୍ଦର ଆମେ କିଛି ଇନପୁଟ ପାଇଛି ଆଉ ଗୋଟେ ଆମର ଟିମ୍ ବାହାରିଛି। ଆଉ ସେ ଫର୍ଦର କୋଉଠିରୁ ଆଣୁଥିଲା ସେ ଆମ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାଇବୁ।
ସେ ଦୁଇ ଜଣ ସେଥିରେ ସାମିଲ ଅଛନ୍ତି ନା ଆଉ କିଏ?
ଆଉ ଦୁଇ ଜଣ ସାମିଲ ଅଛି, ଆଉ ଯେ କିଏ ତାକୁ ଦେଇଛି ସେଟା ଚାଲିଛି ଏବେ ଇନଭେଷ୍ଟିଗେସନ। ଆଜି ତ ଧରା ହେଇଛି, ଆଉ ଫର୍ଦର ଆମକୁ ଯେ ବି ହେବ ସେ ସାମିଲ ତାକୁ ବି ଆମେ ଧରାଇବୁ।
ଯୋଉ ବ୍ରାଉନ ସୁଗର ସେମାନେ କୋଉଥିରେ ଆସୁଥିଲେ? କାରରେ ଆସୁଥିଲେ ନା?
ବାଇକ୍, ସେ ବାଇକ୍ରେ ଆଣୁଥିଲେ।
ଆନୁମାନିକ ମୂଲ୍ୟ କେତେ ଟଙ୍କା ହେଇପାରେ ସାର୍ ବ୍ରାଉନ ସୁଗର?
କ'ଣ ହେଲା?
46 ଗ୍ରାମର ବ୍ରାଉନ ସୁଗର।
ଆନୁମାନିକ ମୂଲ୍ୟ।
ଆନୁମାନିକ ମୂଲ୍ୟ।
ଆନୁମାନିକ ମୂଲ୍ୟ ତାଙ୍କ ଦେଖିବ ତ ମାର୍କେଟ 5 ଲକ୍ଷ ପାଖାପାଖି ତାର ମୂଲ୍ୟ ହେବ।
ସାର୍, ଯୋଉ କୋରେକ୍ସ ବେପାର କରୁଛନ୍ତି, ବନ୍ଧୁକ ଧରିକି ଏ କାରବାର କରୁଛନ୍ତି କି ଯୋଉ ଧରା?
ୟା ପାଖରେ ଯେମିତି ତାର ଗାଡ଼ିରୁ ବନ୍ଧୁକ ସିଜ୍ ହେଇଛି ଆଉ ସେ ବି ବହୁତ ଦିନରୁ ତାଙ୍କ ପାଖରେ ରଖିଥିଲା। ସେ ବିହାରରୁ ସେ ବନ୍ଧୁକ ଆଣିଥିଲା। ଆଉ ଫର୍ଦର ଦୁଇଟା କେସ୍ରେ ଆଜି ତ ଧରା ହେଇଛି, ଏବେ ଚାଲିଛି ଇଣ୍ଟ୍ରୋଗେସନ, ଆମର ଦୁଇଟା ଟିମ୍ ଆଉ ଲାଗିଛି। ତ ସେ ଯେ ବି ତାଙ୍କ ଫର୍ଦର ଇଏ ଲିଙ୍କ ବାହାରିବ, ତାଙ୍କ ସବୁ ଆମେ ଟେକ୍ନିକାଲି ଆଉ ତାଙ୍କ ଯେ ପ୍ରିଭିୟସ୍ ରେକର୍ଡ ଅଛି, ତାଙ୍କ କାହା କାହା ସହିତ ସେ ପ୍ରିଭିୟସଲି କାମ କରୁଥିଲେ, ସେ ସବୁ ହଁ, ସବୁ ଆଙ୍ଗେଲରେ ଆମେ ଦେଖୁଛି, ତ ସବୁ ଆଙ୍ଗେଲରେ ପରବର୍ତ୍ତୀ।
ବନ୍ଧୁକ ବିହାର
ଚାଲାଣ ଯୋଉ ବନ୍ଧୁକ ହଉଛି, ବନ୍ଧୁକ ଯେହେତୁ ବରଗଡ଼କୁ ଆସୁଛି, ତ ତାକୁ ନେଇକି କଣ କହିବେ?
ଗତ ବର୍ଷ ବି ଆମର ବହୁତ ଗୁଡ଼େ ସାତଟା ଆଠଟା ବନ୍ଧୁକ ଧରା ହେଇଥିଲା ଅଗଷ୍ଟ, ଜୁଲାଇ ଅଗଷ୍ଟ ମାସରେ, ସେଇ ଗ୍ରୁପରୁ ଇଏ ନେଇଥିଲା। ତ ଆଉ ତାଙ୍କ ପାଖରେ ଆମେ ସମସ୍ତେ ଯେ ବି ଏ ଟାଇପ୍ରେ କାମ କରୁଥିଲେ ସେ ଲୋକ ଏବେ ଭିତରେ ଅଛି। ଆଉ ବି ଯେତେବେଳେ ତାଙ୍କ କିଛି ବି ଲିଙ୍କ ବାହାରୁଛି ତ ଆମେ ସବୁବେଳେ ତାଙ୍କୁ ସର୍ଭିଲାନ୍ସରେ ରଖୁଛି ଆଉ ଏଥିରେ ଆମର ଟିମ୍ ସକ୍ସେସଫୁଲ ରେଡ୍ କରୁଛି।
ସାର୍, ଗତ କିଛି ଦିନ ଧରି ବରଗଡ଼ ଟାଉନରେ ନିଶା କାରବାରକୁ ନେଇ ବିଭିନ୍ନ ପ୍ରକାର ଅପ୍ରତିକୂଳ ସୃଷ୍ଟି ହେଉଛି। ବିଭିନ୍ନ ମହଲରେ ଆପଣଙ୍କୁ ମେମୋରାଣ୍ଡମ୍ ଦିଆଯାଉଛି ଏବଂ ଶୋଭାଯାତ୍ରା ମଧ୍ୟ କରାଯାଉଛି। ତ ନିଶା କାରବାର ଏବଂ ଏ ଯେଉଁ ଚୋରା ଅପରାଧୀକୁ ରୋକିବା ପାଇଁ ଏବେ ପୁଲିସ ପ୍ରଶାସନ କ'ଣ କ'ଣ ପଦକ୍ଷେପ?
ଦେଖନ୍ତୁ, ଏବେ ଆମର ତ ଯେ ବରଗଡ଼ର ଯେତେ ବି ଏ ଟାଇପ୍ର ଲୋକ ଗତ ଜୁଲାଇ ଅଗଷ୍ଟରେ ବହୁତ ଗୁଡ଼ାଏ କେସ୍ ହେଇଥିଲା। ସେ ଟାଇମ୍ରେ 10-12 କେସ୍ ହେଇଥିଲା ଆଉ 60ରୁ 70 ଲୋକ ଏ ଟାଇପ୍ର ଧରା ହେଇଥିଲା। ସେ ଏବେ ବି ଭିତରେ ଅଛି। କିଏ ବି ଗୋଟେ ଲୋକ ବାହାରିଥିଲା, ସେ ବି ଏବେ ଧରା ପଡ଼ିଛି। ଆମର ଆଜି ଧରା ପଡ଼ିଛି ଟାଉନ ଥାନାରେ, ତାଙ୍କ ବି କାଲି କେସ୍ ହେବ। ତ ସେ ଟାଇପ୍ର ଯେ ବି ବାହାରୁଛି ଆଉ ତାଙ୍କର ଯେତେ ବି ଲିଙ୍କ ଅଛି, ଆମେ ସମସ୍ତଙ୍କୁ ଧରୁଛୁ, କାହାକୁ ବି ଛୋଡ଼ୁନି। ଯେତେବେଳେ ବି ଇନଫର୍ମେସନ ଆସୁଛି, ସମସ୍ତଙ୍କୁ ଧରା ହେଉଛି।
ହଳଦୀପାଲି ଛକରୁ କଳାପାଣି ଛକ ବା ଟାଉନ ଭିତରେ 10ଟା ପରେ ଦୋକାନ ନ ଖୋଲିବାକୁ ଗାଇଡ଼ଲାଇନ୍ ଜାରି କରାଯାଇଛି। କ'ଣ କେମିତି ପୋଲିସ ତା ଚେକ୍?
ନାଇଁ, ସେ ତ ଦେଖନ୍ତୁ, ରେଗୁଲାରଲି ଏ ଟାଇମ୍ ଲାଇନ୍ ରହୁଛି କି 10ଟା ପରେ କିଏ ବି ମାର୍କେଟରେ କିଏ ଦୋକାନ ଏ ରହିବ ନାହିଁ। ତ ସେ ଜେନେରାଲ ତାଙ୍କ ମ୍ୟୁନିସିପାଲିଟି ତରଫରୁ ସେ ଅର୍ଡର କରାଯାଇଛି।
ସାର୍, କଳା କଳା ଫ୍ଲାଗ ମାର୍ଚ୍ଚ କରାଯାଉଛି। ତା ସଙ୍ଗେ ସଙ୍ଗେ ଯଦି କହିବା ଯୋଉ ପେଟ୍ରୋଲିଂକୁ କଡ଼ାକଡ଼ି
ସେଟା ହେଉଛି, ଦେଖନ୍ତୁ, ଲୋକ କେମିତି ଠିକରୁ ରହିବ, କେମିତି ସେ ଆମର ଶାନ୍ତି ଶୃଙ୍ଖଳା ବଜାୟ ରଖିବ, ସୁରକ୍ଷିତ ରହିବ, ଲୋକମାନେ ସୁରକ୍ଷିତ ଫିଲ୍ କରିବ, ତା ପାଇଁ ଆମର ପୋଲିସର ରେଗୁଲାରଲି ପେଟ୍ରୋଲିଂ ବି ହେଉଛି। ଏବେ 10ଟା ଗାଡ଼ି ରେଗୁଲାରଲି ବୁଲୁଛନ୍ତି, ସବୁକୁ ଏରିଆ ଦିଆହେଇଛି, ସେଇଠି ରହୁଛି ରାତି 12ଟା ସୁଦ୍ଧା। ଆଉ ରାତିରେ ଆମର ଟି ଅଫିସ ଷ୍ଟାଫ୍ ରହୁଛି। ତ ସେଟା ସବୁବେଳେ କରାହେଉଛି ଆମ ଟାଉନ ଥାନା ତରଫରୁ କି ବରଗଡ଼ବାସୀକୁ ବାର୍ତ୍ତା ଦେବ କି ଯଦି ଆମ ତ ସବୁବେଳେ ଯେତେ ବି ଆମକୁ ଖବର ମିଳୁଛି, ଆମ ପାଖରେ ଯେ ବି ଇନପୁଟ ଆସୁଛି, ତ ଆମେ ସବୁବେଳେ ରେଗୁଲାରଲି ରେଡ୍ କରୁଛୁ।
ବରଗଡ଼ବାସୀଙ୍କୁ କ'ଣ ବାର୍ତ୍ତା ଦେବେ?
ଯେହେତୁ ଆମେ ଆପଣ ଦେଖିବିଛି, ଆମ ଗତ ବର୍ଷ ବି ଏତେ ମାତ୍ରାରେ କରିଥିଲା। ଏବେ ବି ଯେ ବି ଆମକୁ ଲିଙ୍କ ମିଳୁଛି, ତ ଆମେ ସବୁ ଲିଙ୍କର ସବୁ ଦିଗରେ କାମ କରୁଛୁ। ଯଦି ଆପଣ ପାଖରେ ବି କିଛି ଖବର ଅଛି ଆଉ ଏ ଟାଇପ୍ର ଆପଣ ଏରିଆରେ ରହୁଛି, ତ ଆପଣ ଡାଇରେକ୍ଟଲି ଆମକୁ ସମ୍ପର୍କ କରନ୍ତୁ ନିକଟ ଥାନାକୁ କିମ୍ବା ମୋତେ ବି କଲ୍ କରିପାରିବେ, କିଛି ବି ଅସୁବିଧା ଅଛି। Thank you.
ବରଗଡ଼ରୁ ସୁରଜ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦୈନିକ ସମାଚାର।